ଶ୍ୟାମା ଝା, ସେଇ ଲେଡି ହିଁ ଇନଷ୍ଟ୍ରକ୍ସନ ଦେଲେ କି ଆକୁ ମାଡ଼ ମାର, ଆକୁ ଗୋଇଠା ମାର, ଆକୁ ନେଇକି ରୁମ୍ ଭିତରେ ପୁରାଅ। ଟାଣି ଟାଣି ନେଇ ଘୋଷାଡ଼ି ଘୋଷାଡ଼ି ମୋତେ କିଛି ସିକ୍ୟୁରିଟି ଯେଉଁମାନେ ରହିଛନ୍ତି ସେମାନେ ଗଲେ। ଏମିତି ମୋ
ଦର୍ଶକ ବନ୍ଧୁ, ଇଏ ଯେଉଁ ଭିଡ଼ିଓରେ ଆପଣ ଦେଖିଲେ, ଇଏ ହେଉଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକା ସ୍ୱାତି ଜେନା। 7 ବର୍ଷ ତଳର ଘଟଣା। ଇଏ ଭିଡ଼ିଓଟି ହେଉଛି 7 ବର୍ଷ ତଳର, ଯେତେବେଳେ ସେ ଏସ୍ପ୍ଲାନେଡ୍ ମଲ୍ ଲାଇଭ୍ ରିପୋର୍ଟିଂ କରୁଥିଲେ ଏସ୍ପ୍ଲାନେଡ୍ ମଲ୍ରେ, ସେତେବେଳେ ତାଙ୍କୁ ଆକ୍ରମଣ ହୋଇଥିଲା। ଦର୍ଶକ ବନ୍ଧୁ, ସେ ସମୟରେ ଏ କଥା ବଡ଼ ଧରଣର ହୋଇଥିଲା। ସ୍ୱାତି ଜେନା ସବୁ ସାମ୍ବାଦିକଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଦର୍ଶକ ବନ୍ଧୁ, ଏସ୍ପ୍ଲାନେଡ୍ ମଲ୍ ଯାଇଥିଲେ, ସେଠାରେ ମନ ଇଚ୍ଛା ପାର୍କିଂ ଫି ଆଦାୟ ହେଉଥିଲା, ତା ଉପରେ ସେ ଲାଇଭ୍ ରିପୋର୍ଟିଂ କରୁଥିଲେ, ସେତେବେଳେ ତାଙ୍କୁ ଆକ୍ରମଣ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସ୍ୱାତି ଜେନା ମ୍ୟାଡ଼ାମ୍ ଏବେ ବହୁତ ଚର୍ଚ୍ଚାରେ ଅଛନ୍ତି। ନିକଟରେ ସେ ଏକ ଫେସବୁକ୍ ପୋଷ୍ଟ କରିଥିଲେ ବିସ୍କୁଟ ମିଡ଼ିଆକୁ ନେଇକି। ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ବିସ୍କୁଟ ମିଡ଼ିଆ ଗତ କିଛି ମାସ ହେବ ଏ ଶବ୍ଦଟି ବହୁତ ପ୍ରଚାର ପ୍ରସାର ଲାଭ କରିଛି। ସମସ୍ତଙ୍କୁ କହିବାର ଅଧିକାର ଅଛି, ସମାଲୋଚନା କରିବାର ବି ଅଧିକାର ଅଛି, କରିବା ବି ଆବଶ୍ୟକତା। କିନ୍ତୁ ଦିନ ରାତି ନିଜ ଦେହ ପରିବାରକୁ ପଛ କରି ଯେଉଁ ସାମ୍ବାଦିକଟେ ମାତ୍ର ସ୍ୱଳ୍ପ ଦରମାରେ ଫିଲ୍ଡରେ ଆସି ଖରା, ବର୍ଷା, ଶୀତ, ସକାଳକୁ ସନ୍ଧ୍ୟାକୁ ଖାତିର ନକରି ନିଜର ସଂସ୍ଥାର ଆବଶ୍ୟକତା ଏବଂ ଅନୁପାଳନରେ କାମ କରୁଛି, ଖବର ସଂଗ୍ରହ କରୁଛି, ସେ ଆପଣଙ୍କ ଦୃଷ୍ଟିରେ ଭଲ ବି ଦେଖାଯାଉଛି ଆଉ ଭେଲ ବି ଦେଖାଯାଉଛି। ତା ପାଇଁ ବି ବିସ୍କୁଟ ମିଡ଼ିଆ। ସମସ୍ତଙ୍କୁ ଅଜଣା ନାହିଁ କି ଗୋଟେ ସାମ୍ବାଦିକତା ଘରୋଇ ସଂସ୍ଥାରେ କାମ କରେ, କମ୍ ପାରିଶ୍ରମିକ ମିଳେ, କାହାର ଚାଟୁକାରିତା କରୁନି କି କାହାର ଦଲାଲଗିରି କରୁନି, କୌଣସି ରାଜନେତା ଲୋକର ଟଙ୍କାରେ କାମ କରୁନାହିଁ ଗୋଟେ ସାମ୍ବାଦିକତା। ଗୋଟେ ସାମ୍ବାଦିକ କମ୍ ପାରିଶ୍ରମିକ ପାଉଛି, ଘର ଚଳେଇବା କେତେ କଷ୍ଟ ସେ ସାମ୍ବାଦିକ ନିଜେ ହିଁ ଜାଣିଛି। ଛୁଆଙ୍କ ସ୍କୁଲ, ଟ୍ୟୁସନ୍ ଫି, ମେଡ଼ିସିନ ଖର୍ଚ୍ଚ, ଏମିତି ଅନେକ ଖର୍ଚ୍ଚ ତା ପରିବାର ପାଇଁ ସେ ସାମ୍ବାଦିକଟା ଉଠଉଛି। ମୁଁ ଦେଖିଛି ଯେ ସେ ସମୟରେ ଓଡ଼ିଶାରେ ଏକ ନମ୍ବର ଗଣମାଧ୍ୟମ ନ ପହଞ୍ଚିବା ପର୍ଯ୍ୟନ୍ତ ନବୀନ ବାବୁ ପ୍ରତିକ୍ରିୟା ଦେଉନଥିଲେ। ଆଜି ବି ଓଡ଼ିଶାରେ ଯେତେ ବି ବଡ଼ ନେତା ହୁଅନ୍ତୁ ନା କାହିଁକି, ତାଙ୍କୁ ତାଙ୍କ ପ୍ରଚାର ପାଇଁ ଏମିତି କିଛି ସାମ୍ବାଦିକତା ଆବଶ୍ୟକତା ଥିଲା। ଆଜି ବି ଅଛି, ଆଗାମୀ ଦିନରେ ବି ରହିବ। ଏହାପରେ ବି ଆପଣମାନେ ଏହି କାର୍ଯ୍ୟରତ ସାମ୍ବାଦିକଙ୍କୁ ବିସ୍କୁଟ ମିଡ଼ିଆ କହିବେ। ସ୍ୱାତି ଜେନାଙ୍କ କହିବା କଥା, ମାତ୍ର 10 ଦିନ ଭିତରେ ଦୁଇଟି ବଡ଼ ଘଟଣା ରାଜ୍ୟକୁ ଦୋହଲାଇ ଦେଇଛି। ଗୋଟିଏ ପାଠ୍ୟପୁସ୍ତକ ତ୍ରୁଟି ଓ ଅନ୍ୟଟିଏ ରାୟଗଡ଼ାର କୁରୁସଭା। ମୁଁ ଅନ୍ତରରୁ ଧନ୍ୟବାଦ ଦେବି ସମସ୍ତ ଗଣମାଧ୍ୟମକୁ କି ଏ ଦୁଇ ଖବରର ଗାରିମାକୁ ବୁଝିଲେ ଆଉ ତାକୁ ଉଚିତ ଶୈଳୀରେ ପରିବେଷଣ କଲେ। ଗଣମାଧ୍ୟମରେ ଏହି ଦୁଇ ଘଟଣା ପରିବେଷଣ ହେଲା ପରେ ସରକାର ତତ୍ପରତା ଦେଖାଇଲେ। କିନ୍ତୁ ବିରୋଧୀଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗିଲା ଯେ ଖାଲି ପ୍ରେସ୍ ମିଟ୍ ଓ ବଡ଼ ବଡ଼ ବାଇଟ୍ରେ ସୀମିତ ରହିଗଲେ। ରାୟଗଡ଼ା ଘଟଣା 3 ଦିନ ଶୁଆଇ ଦେଇନି ମୋତେ। ଆମ ଷ୍ଟୋରିରେ ବି ସେଇ କଥା ରିଫ୍ଲେକ୍ଟ ହେଲା। କିନ୍ତୁ ବିରୋଧୀ ନା ପ୍ଲାକାର୍ଡ଼ ଧରିଲେ, ନା ରାସ୍ତାକୁ ଆସିଲେ, ନା ଘେରାଉ କଲେ, ନା କ୍ୟାଣ୍ଡେଲ୍ ଜାଳିଲେ, ନା ଘଟଣାସ୍ଥଳକୁ ଗଲେ, ନା କୁଶ ପୁତ୍ତଳିକା ଦାହ କଲେ। କ'ଣ ଏହାକୁ କୁହାଯିବ ତାଙ୍କ ମୁହଁରେ ବି କିଏ ବିସ୍କୁଟ ପକେଇଦେଲା କି? ବିସ୍କୁଟ ଖାଇ ଚୁପ୍ ବସିଗଲେ କି? ବହି ପାଇଁ ଯୁବ କଂଗ୍ରେସ ବିକ୍ଷୋଭ କଲା, ହେଲେ ରାଜ୍ୟ ମୁଖ୍ୟ ବିରୋଧୀ କ'ଣ କଲେ? ଖାଲି ଘରେ ବସି ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରିବାରେ ଲାଗି ପଡ଼ିଲେ। ଅବଶ୍ୟ ହଁ, ଏତେ ଖରା ଝାଳ ବୋହୁଛି, କ'ଣ ଦରକାର ଯେ ଖାଲି ଆନ୍ଦୋଳନ କରିବା? ଖାଲି ମିଡ଼ିଆକୁ ଦୋଷ ଲଦିଦେଲେ ହେଲା ନାହିଁ, ଆଖି ଖୋଲି ଦେଖ ସବୁ। ସରକାରଙ୍କ 2 ବର୍ଷ ପୂରଣ ହେବା ପରେ ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ସରକାରଙ୍କୁ ସିଧା ପ୍ରଶ୍ନ କରୁଛନ୍ତି, କାଠ ଗଡ଼ାକୁ ଟାଣୁଛନ୍ତି, ଯାହାର ଜବାବ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ସ୍ୱାତି ଜେନା କହିଲେ, କିନ୍ତୁ ଆମେ ଏଠି ଗୋଟିଏ କଥା କହିବୁ ଯେ ସ୍ୱାତି ଜେନା ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ଦର୍ଶକ ବନ୍ଧୁ, ଗୋଟେ ଫିଲ୍ଡ ସାମ୍ବାଦିକ କେତେ କଷ୍ଟ କରେ, କେବଳ ସେ ଫିଲ୍ଡ ସାମ୍ବାଦିକତା ହିଁ ଯିଏ କରେ ସେ ହିଁ ଜାଣିଛି। ଗୋଟେ ଦଳ ଯେତେବେଳେ ଜିତିକି ସରକାରକୁ ଆସେ, ସେତେବେଳେ ବଡ଼ ବଡ଼ ମିଡ଼ିଆ ସଂସ୍ଥା ସେ ସରକାରକୁ ସପୋର୍ଟ କରେ। କିନ୍ତୁ ସେଇ ସରକାରୀ ଦଳ ଯେତେବେଳେ ବିରୋଧୀ ଆସନକୁ ଚାଲି ଆସେ, ସେ ମିଡ଼ିଆ ସଂସ୍ଥାମାନେ ତାର ହାତ ଛାଡ଼ି ଯିଏ ସରକାରକୁ ଆସେ ତାକୁ ସମର୍ଥନ କରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସମର୍ଥନ, କାଲି ଯେତେବେଳେ ଅସମର୍ଥନ, ତାହେଲେ ଆମେ ବିସ୍କୁଟ ମିଡ଼ିଆ କାହାକୁ କହିବା? ଆପଣମାନଙ୍କ ଉପରେ ଆମେ ଛାଡ଼ିଦେଲୁ। କିନ୍ତୁ ଗୋଟେ ଫିଲ୍ଡ ସାମ୍ବାଦିକତା ଯିଏ କରେ, ତାର ପ୍ରକୃତ କଷ୍ଟ କେବଳ ସେ ହିଁ ଜାଣେ। ଯଦି ଆମ କଥାରେ ଆପଣମାନେ ଏକମତ, ତାହେଲେ କମେଣ୍ଟ ମାଧ୍ୟମରେ ଦର୍ଶକ ବନ୍ଧୁ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରି ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।